ରୋଟି, କପଡ଼ା, ମକାନ ପ୍ରତ୍ୟେକ ମଣିଷର ସର୍ବନିମ୍ନ ଆବଶ୍ୟକତା। ହେଲେ କେବେ ଭାବିଛନ୍ତି ଆପଣମାନଙ୍କ ପାଇଁ ବସ୍ତ୍ର ବୁଣୁଥିବା ମଣିଷମାନେ ଏବେ କେମିତି ଅଛନ୍ତି? ତାଲାବନ୍ଦ ଭିତରେ ସେମାନଙ୍କର ତନ୍ତ ଏବେ ଚାଲୁଛି ନା ନୀରବି ଯାଇଛି? ପ୍ରାୟ ପ୍ରତ୍ୟେକ ବ୍ୟବସାୟ ଉପରେ କରୋନାର ପରାଗ ଲାଗିଥିବା ବେଳେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ବୁଣାକାର। ନା ବୁଣିଥିବା ଜିନିଷ ବିକ୍ରି ହେଉଛି, ନା ସେମାନଙ୍କ ପାଖରେ କଞ୍ଚାମାଲ ପହଞ୍ଚି ପାରୁଛି। କେବଳ ଭଗବାନଙ୍କ ଭରସାରେ ରାଜ୍ୟର 47,000ରୁ ଅଧିକ ବୁଣାକାର ପରିବାର। ଆଠଗଡ଼, ଯାଜପୁର ଓ ସୋନପୁରରୁ ଏହି ରିପୋର୍ଟ।
ରାତି ପାହିଲା ଠାରୁ ରାତି ହେବା ଯାଏ ପିଲାଠାରୁ ବୁଢ଼ା କାହାକୁ ନିଶ୍ୱାସ ମାରିବାକୁ ତର ନଥିଲା। ତନ୍ତର ତାଳେ ତାଳେ ସମସ୍ତେ ଲୁଗାବୁଣାରେ ଲାଗି ପଡୁଥିଲେ। ହେଲେ ଆଜି ସବୁ ଶାନ୍ତ, ଚୁପଚାପ, ନୀରବ। ତାଲା ବନ୍ଦ ଯୋଗୁଁ ତନ୍ତର ଠକ୍ ଠକ୍ ବି ବନ୍ଦ। ସତରେ ସେମାନଙ୍କ ଜୀବନ ଜୀବିକା ଉପରେ ଦୁଃଖର କଳା ବଉଦ ହୋଇ ଆସିଛି କରୋନା।
ଆଉ ଜିନିଷ ତ ନାହିଁ, ଆଉ କାମ କ'ଣ କରିମୁ? ଆଉ ପେଟ ପୋଷି ହେଉଛି କି?
ସମସ୍ୟା ତ କହିଲେ ନ ସରେ, ମାନେ ଅତିରିକ୍ତ ଖରାପ ଦୟନୀୟ ଅବସ୍ଥାରେ ଅଛନ୍ତି।
ସବୁ କିଛି ବନ୍ଦ, ମାନେ ଏକଦମ ହାତ ଗୋଡ଼ ସବୁ ବନ୍ଦ, ଖାଇବା ପାଇବାକୁ ପାଉନୁ।
କାହିଁ ରଖିକି କିଲିବିଲି ଆମକୁ କାହିଁ କରିବା? ଆମକୁ ବହୁତ କାନ୍ଦ ମାଡ଼ୁଛି, ଆଉ ଆମେ ସମ୍ଭାଳି ପାରୁନୁ। ଆଉ ବଞ୍ଚିବୁ କେମିତି? ଗୋଟେ ଝିଅ ମୋ ପାଖରେ ଅଛି, ମୁଁ ତାକୁ ଖଣ୍ଡେ ପିନ୍ଧିବାକୁ ଦେଇପାରୁନି।
ତ ଶାଢ଼ୀ କେନକେ ବିକି ଯାଇ ନାଇଁ ପାରବାର୍, ମାଲିକମାନେ ଆମକୁ ପଇସା ଦେବାର ନାହିଁ, ଆର୍ କେନି ଜିନିଷ ଘିନମୁ ବୋଲେ ବି ପାଇପାରବାର୍ ନାହିଁ।
ଏ କରୋନା ଲାଗି ଏକା ଆଜ୍ଞା ଆମକୁ ବହୁତ ଦୁଃଖ ମିଲୁଛି ଇହାଦେ।
ଯାଜପୁର ଜିଲ୍ଲା ରସୁଲପୁରର ଗୋପାଳପୁରର ଗାଁରେ ଦୃଶ୍ୟ। 2 ବର୍ଷ ହେବ କରୋନାର ଚାବୁକ ମାଡ଼ ଏହି ବୁଣାକାରମାନଙ୍କୁ ଲହୁଲୁହାଣ କରିଦେଇଛି। ବୁଣି ରଖିଥିବା ବସ୍ତ୍ର ନା ବାହାରକୁ ଯାଉଛି, ନା ଲକଡାଉନ ପାଇଁ ସେମାନଙ୍କ ପାଖକୁ ସୂତା ଆସିପାରୁଛି। ତା ଉପରେ ଜିଏସ୍ଟି, ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା। କେବଳ ଭଗବାନଙ୍କ ଭରସାରେ ଜୀବନ ବଞ୍ଚିବା କଥା।
ବହୁତ କାନ୍ଦ ମାଡ଼ୁଛି, ଆଉ ଆମେ ସମ୍ଭାଳି ପାରୁନୁ। ଆଉ ବଞ୍ଚିବୁ କେମିତି? ଗୋଟେ ଝିଅ ମୋ ପାଖରେ ଅଛି, ମୁଁ ତାକୁ ଖଣ୍ଡେ ପିନ୍ଧିବାକୁ ଦେଇପାରୁନି, ମୁଁ ଟିକେ ଖାଇବାକୁ ତାକୁ ଦେଇପାରୁନି। ଆଉ କ'ଣ କରିବି ସେ ଜୀବନ ଥାଇକିରି?
ସୋସାଇଟି ମାନେ କାମ ଦେଉନାହାନ୍ତି, ଆଉ ଏମିତି ଖାଲି ହଇରାଣ କଥା। ଆମକୁ କ'ଣ ତୁରନ୍ତ କାମ ଯୋଗାଯାଉ।
ଆଉ ଇଏ ହେଉଛି ଶାଢ଼ୀ ପାଇଁ ପ୍ରସିଦ୍ଧି ଲାଭ କରିଥିବା କଟକ ଆଠଗଡ଼ର ପ୍ରସିଦ୍ଧ ମାଣିଆବନ୍ଧର ଦୃଶ୍ୟ। ଦେଶ ବିଦେଶରେ ମାଣିଆବନ୍ଧ ପାଟର ଢେର ଆଦର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୀତ ଗୋବିନ୍ଦର ଖଣ୍ଡୁଆ ପାଟ ହେଉ କି ରଙ୍ଗ ବେରଙ୍ଗର ଡିଜାଇନର ପାଟ ଶାଢ଼ୀ, ନିଜ ହାତର କଳା କାରିଗରୀ ସମସ୍ତଙ୍କୁ ଚମତ୍କୃତ କରିଥିବା ବୁଣାକାର ଆଜି ଭୋକରେ। ସିଧା ସିଧା ସେମାନଙ୍କ ପେଟରେ ବାଜିଛି କରୋନା ଲାତ। କିଛି ସରକାରୀ ସହାୟତା ବି ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଆର୍ଥିକ ସହାୟତା ପାଇଁ ସେମାନେ ଦାବି କରିଛନ୍ତି।
ହାତ ଗୋଡ଼ ସବୁ ବନ୍ଦ, ଖାଇବା ପାଇବାକୁ ପାଉନୁ। ଶାଢ଼ୀ ଖଣ୍ଡେ ବୁଣିବାକୁ ଜିନିଷ ମିଳୁନି, କି ଶାଢ଼ୀ ବୁଣି ହେଉନି, କି ପଇସାଟେ କେଉଁଠୁ ଆସିପାରୁନୁ, ଖାଇବା ପିଇବା ବନ୍ଦ। କ'ଣ କରିବୁ, ବହୁତ ଦୁଃଖ ସୁଖରେ ଯାହା ଅଛି ବିକା ଭଙ୍ଗା କରିକି ଚଳି ଯାଉଛୁ। ଆଉ ଅବିକା
ସମସ୍ୟା କରୋନା ଯୋଗୁଁ, ଲକଡାଉନ ବ୍ୟବସ୍ଥା ଯୋଗୁଁ ଆଉ ଆମ ବୁଣାକାରମାନଙ୍କର ସବୁଠି ଅଧିକା କ୍ଷତି ହେଉଛି। ଏମାନେ ଲୁଗା ଖଣ୍ଡେ ବୁଣି ପାରୁନାହାନ୍ତି, କଞ୍ଚାମାଲ ନାହିଁ କି।
ଅସୁବିଧା ବୋଲେ କେଣ ଦୋକାନ ବଜାର ନାଇଁ ଚଲବାର୍, ତ ଶାଢ଼ୀ କେନକେ ବିକି ଯାଇ ନାଇଁ ପାରବାର୍, ମାଲିକମାନେ ଆମକୁ ପଇସା ଦେବାର୍ ନାହିଁ, ଆର୍ କେନି ଜିନିଷ ଘିନମୁ ବୋଲେ ବି ପାଇପାରବାର୍ ନାହିଁ। ଚାଷୀମାନଙ୍କ ଲାଗି ଯେନ୍ତା ସୁବିଧା କରିଛନ୍ ସରକାର, ଆମର୍ ଲାଗି ବି ବୁଣାକାରମାନଙ୍କ ଲାଗି ଗୋଟେ ସୁବିଧାଟେ କରବାର୍ କଥା ଯେ ଆମେ ଭଲସେ ଚଲି ପାରୁଛୁଁ ଯେମିତି।
ଆଜ୍ଞା, ଆମେ ତ ପରିବାର ଇହାଦେ ଭଲସେ ଚଲି ନାଇଁ ପାରବା, ଆରୁ ସୂତା ଚାଁଦ ବି ନାଇଁ ମିଲବା, ଆରୁ ସେ ଗଲା ଯେ ଶାଢ଼ୀ ମାନେ ବି ନାଇଁ ଚଲବା, ଆରୁ ସେଥିର ଲାଗି ଆମେ ପରିବାର ଇହାଦେ ବହୁତ ଅସୁବିଧାରେ ଚଲୁଛୁଁ।
ରାଜ୍ୟରେ ଏବେ ପ୍ରାୟ 47,000 ବୁଣାକାର ପରିବାର ଅଛନ୍ତି, ଯେଉଁମାନେ ସିଧା ସିଧା ଲୁଗା ବେଉସାରୁ ପେଟ ପୋଷନ୍ତି। କିନ୍ତୁ କରୋନା ପାଇଁ ଏବେ ସେମାନଙ୍କ ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ତନ୍ତ ତ ଚାଲୁନି, କିନ୍ତୁ ସେମାନଙ୍କର ପେଟ ଜଳୁଛି। ତେଣୁ ଶୀଘ୍ର ଏହାର ସ୍ଥାୟୀ ସମାଧାନ ନ ଖୋଜାଗଲେ ଆଗକୁ ପରିସ୍ଥିତି ଆହୁରି ଭୟାବହ ହେବ ନିଶ୍ଚିତ। ଯାଜପୁରରୁ ସୁରେନ୍ଦ୍ର ସାମଲ, ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ ଓ ସୋନପୁରରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।